ଭିତରକନିକା ଜାତୀୟ ଉଦ୍ୟାନରେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ କରାଯିବ। ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦଫାରେ ରାଜନଗର ରେଞ୍ଜର ବରୁଣେଇ, ଦୋବନ୍ଧି, ଠାକୁରଡିଆ ଫରେଷ୍ଟ ବ୍ଲକ, ଅଙ୍ଗାରୀ ଫରେଷ୍ଟ ବ୍ଲକ ଆଦି ସ୍ଥାନରେ 20ଟି କ୍ୟାମେରା ଲଗାଯାଇଛି। ଆଗକୁ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ଏହି କ୍ୟାମେରା ଲଗାଯିବ। ଏହି କ୍ୟାମେରାରେ ଏକ ମାସ ଯାଏଁ ଭିଡିଓ ରେକର୍ଡିଂ ସଂରକ୍ଷିତ ହୋଇ ରହିବ। ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ କରାଯାଇପାରିବ।
ଭାରତବର୍ଷରେ ପ୍ରତ୍ୟେକ 4 ବର୍ଷକୁ ଥରେ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ ନାମରେ ଗୋଟେ ପ୍ରୋଗ୍ରାମ ଅଛି, ଯେଉଁଥିରେ ଆମର ଥ୍ରୁ ଆଉଟ୍ ଇଣ୍ଡିଆ ଆମର ପୂର୍ବରୁ ଟାଇଗର ରିଜର୍ଭ ଗୁଡ଼ାକର ଟାଇଗର ମନିଟରିଂ ହେଉଥିଲା, ଯେଉଁଟା 2006ରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଫିଫ୍ଥ ସାଇକେଲ ଯେତେବେଳେ ଚାଲିଛି, 2022କୁ ଆମେ ଟାର୍ଗେଟ୍ କରୁଛେ। ସେଥିରେ ଆମେ ଦେଖିଲେ 6, 10, 14, 18ରେ ଆମର ଅଧିକାଂଶ ଆକ୍ଟିଭିଟି କେବଳ ଟାଇଗର ରିଜର୍ଭ ସେଣ୍ଟ୍ରିକ୍ ରହିଲା କି ଟାଇଗର କରିଡର ଉପରେ ରହିଲା। ବର୍ତ୍ତମାନ NTCA ଏବଂ Wild Life Institute of India Dehradun ମାଧ୍ୟମରେ ଆମର ଏଇ କ୍ୟାମେରା ଟ୍ରାପିଂ କରାଯିବ। ଏଇ କ୍ୟାମେରା ଟ୍ରାପିଂଟା ହେଉଛି ଆପଣଙ୍କ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନର ଗୋଟେ ପାର୍ଟ। ଏଇଥିରେ ଆମର ଏଇ ବର୍ଷ ଟାଇଗର, କୋ ପ୍ରିଡେଟର, ତା ଛଡ଼ା ସ୍ମଲର କ୍ୟାଟ୍, ଯେମିତି ଆପଣ ଜାଣିଥିବେ ଭିତରକନିକା ଭଳିଆ ମ୍ୟାଙ୍ଗ୍ରୋଭରେ ଆପଣଙ୍କ ଫିସିଂ କ୍ୟାଟ୍ ରହୁଛନ୍ତି, ଲେପର୍ଡ କ୍ୟାଟ୍ ରହୁଛନ୍ତି, ଆପଣଙ୍କ ଗୋଧି ରହୁଛନ୍ତି, ଅଟର ରହୁଛନ୍ତି, ସବୁ ପ୍ରକାରର ୱାଇଲ୍ଡ ଲାଇଫ୍ ମନିଟରିଂ ଏଇଟା 4 ବର୍ଷିଆ ଗୋଟେ ପ୍ରୋଟୋକଲ୍ ଆରମ୍ଭ ହେଇଛି। ଆ ଛଡ଼ା ବି ଅନ୍ୟାନ୍ୟ ଯେଉଁଟା ଆପଣଙ୍କ ଏଲିଫେଣ୍ଟ ଏରିଆ ବି ଅଛି, ସେଇଥିର ବି ଏଇ ପ୍ରୋସେସରେ ଏଲିଫେଣ୍ଟ ମଧ୍ୟ ଆମର ଡଙ୍ଗ ମାଧ୍ୟମରେ ଡଙ୍ଗରୁ DNA କାଢ଼ିକି ଏଇଟା ସେନ୍ସସ୍ କରାଯିବ। ତ ଭିତରକନିକା ଆପଣମାନେ ଜାଣିଥିବେ ଦେଶର ସୁନ୍ଦରବନ ପରେ ସବୁଠୁ ବଡ଼ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ। ସୁନ୍ଦରବନ ଯେହେତୁ ଟାଇଗର ରିଜର୍ଭର ପାର୍ଟ ଅଛି, ସେ ପୂର୍ବରୁ ଏଇ କାମ ଗୁଡ଼ା ହେଉଥିଲା, ତାଙ୍କର ଲ୍ୟୁରିଂ ମେଥଡ଼ରେ ହୁଏ ଟାଇଗର ସେଣ୍ଟ୍ରିକ୍। ତ ଆମେ ଚାହିଁଲୁ ଯେ ଭିତରକନିକା ୱେଟଲ୍ୟାଣ୍ଡର ଗୋଟେ ପଲିଗନ୍ ସର୍ଚ୍ଚ, ଯେମିତି ଆପଣ ଜାଣିଥିବେ ଓଡ଼ିଶାର 51 ଡିଭିଜନ ଅଛି, ସେ ଡିଭିଜନ ଗୁଡ଼ାକରେ ଆମର ଲାଇନ୍ ଟ୍ରାଞ୍ଜେକ୍ଟ କରାଯାଏ, କିନ୍ତୁ ଭିତରକନିକା ୱେଟଲ୍ୟାଣ୍ଡରେ ଲାଇନ୍ ଟ୍ରାଞ୍ଜେକ୍ଟ ପସିବୁଲ୍ ନୁହଁ, କାରଣ ଆମର କ୍ରକୋଡାଇଲ୍ ବି ଅଛନ୍ତି। ତ ତାକୁ ଆମେ ଚେଞ୍ଜ କରିବା ପାଇଁ ଆମର ଗୋଟେ ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଗୋଟେ ନୂଆ ଟେକ୍ନିକ୍ ଅଛି, ସେଥିରେ ବୋଟ୍ରେ ଆମେ ସର୍ଭେ କରାଯିବ। ଯେଉଁ ଆମ ପୂର୍ବରୁ ଥିଲା ତାକୁ ଆମେ ଟାଇଗର ସେନ୍ସସ୍, ଯେମିତି ଆମେ ବର୍ତ୍ତମାନ ଲାଇନ୍ ଟ୍ରାଞ୍ଜେକ୍ଟରେ ମାପୁଛୁ ଆଉ ଆମର ପଗମାର୍କ ସେନ୍ସସ୍ ହେଉନି, ସେମିତି ଭବିଷ୍ୟତରେ ଆମେ ଚାହୁଁଛୁ ଯେ କ୍ରୋକୋଡାଇଲ୍ ସେନ୍ସସ୍ ଯେଉଁଟା ହେଉଛି ଟୋଟାଲ କାଉଣ୍ଟ ମେଥଡ଼ରେ ନ କରି ଆମେ ଡେନ୍ସିଟି ବି ମାପିପାରିବା। ସେଇଟା ଗୋଟେ ହେଲା। ସେକେଣ୍ଡ ହେଲା ଆମର ଯେଉଁ କ୍ୟାମେରା ଟ୍ରାପିଂ। କ୍ୟାମେରା ଟ୍ରାପିଂ ଆମର ପ୍ରତ୍ୟେକ 2 ସ୍କୋୟାର କିଲୋମିଟରକୁ ଗୋଟେ ଗ୍ରିଡ୍ ରୂପେ ନିଆଯିବ, 30 ଦିନ ପର୍ଯ୍ୟନ୍ତ କ୍ୟାମେରା ରହିବ। ସେଇଥିରେ ଆମର ଆନିମାଲଙ୍କର ବୋଥ୍ ସାଇଡ୍ ଆମେ ତାଙ୍କୁ ଦେଖିବୁ ଆଉ ତାଙ୍କୁ ନମ୍ବର ଅଫ୍ ଫିସିଂ କ୍ୟାଟ୍ କେତେ ରହୁଛି, ଲେପର୍ଡ କ୍ୟାଟ୍ କେତେ ରହୁଛି, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରିବୁ। ଏଇଥିରେ ଆମର ଡେନ୍ସିଟି ମାନେ ଗୋଟେ ପର୍ଟିକୁଲାର ଫରେଷ୍ଟ ପ୍ୟାଚ୍ରେ କେତେ ଆମର ଘନତ୍ୱ ରହୁଛି ଜନ୍ତୁଙ୍କର, ସେଇଟା ବି ଆମେ ଜାଣିପାରିବା। ତା ଛଡ଼ା କେବଳ ତ ନମ୍ବର ବି ନୁହଁ, ତାଙ୍କର କ'ଣ ଆକ୍ଟିଭିଟି, ଲେପର୍ଡ କ୍ୟାଟ୍ ରହିଲା, ଫିସିଂ କ୍ୟାଟ୍ କେଉଁଠି କିଏ ରହୁଛନ୍ତି, ଗୋଧି କେଉଁଠି ଅଣ୍ଡା ଦେଉଛି, ଆପଣଙ୍କର ଅଟର କେଉଁଠି ରହୁଛନ୍ତି, ଏଇ ସବୁ ଜିନିଷ ଆମେ ଜାଣିପାରିବା।
ସାର୍, ପ୍ରଥମେ କେଉଁ ରେଞ୍ଜରେ ଆରମ୍ଭ କରାଯାଇଛି ଆଉ କେତୋଟି କ୍ୟାମେରା ଲାଗିଛି?
ବର୍ତ୍ତମାନ ଆମର ରାଜନଗର ରେଞ୍ଜର 20ଟି କ୍ୟାମେରା ଲାଗିଛି। ଏଇଟା ଆମର ଇନିସିଆଲ କ୍ୟାପାସିଟି ବିଲ୍ଡିଂ ଟ୍ରେନିଂ। ତାପରେ ଆମର more number of camera trap ଆଣିବୁ। ଆଣିସାରିଲା ପରେ ତାକୁ ଆମେ ବ୍ଲକ୍ ୱାଇଜ୍ ଆମେ ଏ କ୍ୟାମେରା ଟ୍ରାପ୍ ଇନଷ୍ଟଲେସନ୍ ହେବ। ବର୍ତ୍ତମାନ ଏଇଟା ପ୍ରାକ୍ଟିସ୍ ସେସନ୍ କ୍ୟାପାସିଟି ବିଲ୍ଡିଂର ପାର୍ଟ ଅଛି।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।